2014 ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିପୁଳ ବିଜୟ ହାସଲ କରି ପ୍ରଧାନମନ୍ତ୍ରୀ ହେବା ପରେ ପୁରୀର ଜଣେ ଚା ଦୋକାନୀ ଅକ୍ଷୟ ସିଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜଣେ ବଡ଼ ଶୁଭେଚ୍ଛୁ ଏବଂ ପ୍ରଶଂସକ ପାଲଟି ଯାଇଥିଲେ। 2014 ମସିହାଠାରୁ ଅକ୍ଷୟ ପ୍ରତିବର୍ଷ ନିଜ ଚା ଦୋକାନରେ ବଡ଼ ଧୁମଧାମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମଦିନ ପାଳନ କରିଆସୁଛନ୍ତି। ଜନ୍ମଦିନରେ ସାରା ଦିନ ସେ ଦୋକାନକୁ ଆସୁଥିବା ଗ୍ରାହକଙ୍କୁ ମାଗଣାରେ ଚା ଏବଂ ରସଗୋଲା ବାଣ୍ଟନ୍ତି। ଏଥିପାଇଁ ସେ କାହାଠାରୁ ସାହାଯ୍ୟରେ ଟଙ୍କା ଆଣନ୍ତି ନାହିଁ। ନିଜ ଚା ଦୋକାନରୁ ଯେତିକି ରୋଜଗାର କରନ୍ତି, ପ୍ରତିବର୍ଷ 20,000 ଟଙ୍କା ଖର୍ଚ୍ଚ କରି ବଡ଼ ଧୁମଧାମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମଦିନ ପାଳନ କରନ୍ତି। ତେବେ ଦୋକାନ ଆଗରେ ବେଲୁନ, ଗେଟ୍, ମାଳ ସହିତ ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ଫଟୋ ଲଗାଇଥାନ୍ତି। ଏହି କ୍ରମରେ 2025 ମସିହା ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ମୋଦୀଙ୍କ 75ତମ ଜନ୍ମ ଦିବସକୁ ବଡ଼ ଧୁମଧାମରେ ପାଳନ କରିଛନ୍ତି। 2000 ରସଗୋଲା, 1 କୁଇଣ୍ଟାଲ 20 କେଜି କ୍ଷୀରରେ ଚା ପ୍ରସ୍ତୁତ କରି ଦୋକାନକୁ ଆସୁଥିବା ଲୋକଙ୍କୁ ମାଗଣାରେ ବଣ୍ଟନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଉତ୍ସବରେ ରସଗୋଲା ଖାଇବା ସହିତ ଚା ପିଇବା ପାଇଁ ଅକ୍ଷୟଙ୍କ ଦୋକାନରେ ଆଜି ବେଶ୍ ଭିଡ଼ ଲାଗିଥିଲା। ପୁରୀ ସାଂସଦ ସମ୍ବିତ ପାତ୍ର ମଧ୍ୟ ଅକ୍ଷୟଙ୍କ ଚା ଦୋକାନକୁ ଆସି ରସଗୋଲା ଖାଇବା ସହିତ ଚା ପିଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମଦିନ ପାଳନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନକୁ ଚା ଦୋକାନୀ ଅକ୍ଷୟ ସିଂ ବହୁ ଆଡମ୍ବରରେ ପାଳନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଶାସନ ବ୍ୟବସ୍ଥା, ବୈଦେଶିକ ନୀତି, ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା, ପ୍ରଧାନମନ୍ତ୍ରୀଙ୍କ ନିର୍ଭର ପ୍ରତିଶ୍ରୁତି, କାର୍ଯ୍ୟଧାରା ଅକ୍ଷୟଙ୍କୁ ବେଶ୍ ପ୍ରଭାବିତ କରିଛି। ଜଣେ ଚା ବାଲା ତଥା ଗରିବ ଲୋକ ଦେଶର ପ୍ରଧାନମନ୍ତ୍ରୀ ହୋଇଥିବାରୁ ଅକ୍ଷୟଙ୍କ ପାଇଁ ଏହା ଏକ ସ୍ୱାଭିମାନ କଥା ହୋଇଛି। ଏଣୁ ନରେନ୍ଦ୍ର ମୋଦୀଙ୍କ ଜନ୍ମଦିନ ସେ 2014 ମସିହାରୁ ଆଜି ପର୍ଯ୍ୟନ୍ତ ବଡ଼ ଧୁମଧାମରେ ସେ ପାଳନ କରି ଆସୁଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତୁ ଏବଂ ଦେଶ ସେବା ଜାରି ରଖନ୍ତୁ ବୋଲି ମହାପ୍ରଭୁଙ୍କୁ ସେ ପ୍ରାର୍ଥନା କରିଛନ୍ତି।
ନିଃଶୁଳ୍କ ବଣ୍ଟନ କରୁଛନ୍ତି ଦୀର୍ଘ ବର୍ଷ ହେଲା, ମୋଦିଙ୍କୁ ଭଲ ପାଇବା ତାଙ୍କର ଏତେ ଅଛି।
ଦେଖନ୍ତୁ, ଆପଣ ସବୁ ଗଣମାଧ୍ୟମର ବନ୍ଧୁମାନେ, ଆପଣଙ୍କୁ ଆମେ ଅନେକ ବର୍ଷରୁ ଦେଖୁଛୁ, ଭଲ ପାଉଛୁ। ଆପଣମାନେ ଖରା ବର୍ଷା ସବୁ ସହିକି କାମ କରୁଛନ୍ତି ଆଉ ଆପଣମାନେ ନିଜେ ଆର ସାକ୍ଷୀ କି ମୋ ସାଙ୍ଗରେ ଯିଏ ବ୍ୟକ୍ତିତ୍ୱ ଛିଡ଼ା ହେଇଛନ୍ତି, ତାଙ୍କ ନାଁ ହେଉଛି ଅକ୍ଷୟ ଜୟସିଂ ଆଉ ତାଙ୍କୁ ଆମେ ସମସ୍ତେ ଭଲ ପାଇକି କହୁ ଅକ୍ଷି ଭାଇ, ପୁରୀର ଅକ୍ଷି ଭାଇ। ତାଙ୍କର ଚା ଦୋକାନ ଅଛି। ଏଇ ଚା ଦୋକାନ ମୁଦ୍ରା ଲୋନ୍ ନେଇକି ତାକୁ ଆଗକୁ ବଢ଼େଇଛନ୍ତି, କରିଛନ୍ତି କାମ। ବହୁତ ସାଧାରଣ ବ୍ୟାପାରୀ ଜଣେ, ସାଧାରଣ ଲୋକ ଜଣେ, କିନ୍ତୁ ତାଙ୍କର ମନୋଭାବନା ଦେଖନ୍ତୁ, କେତେ ବିରାଟ ମନୋଭାବନା। 12-14 ବର୍ଷ ହେଲାଣି କେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ସେ ପାଳନ କରିକି ଆସୁଛନ୍ତି। ସେତେବେଳେ ପ୍ରଧାନମନ୍ତ୍ରୀ ହେଇନଥିଲେ ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ମାନ୍ୟ ପ୍ରଧାନମନ୍ତ୍ରୀ ହେଲେ ମୋଦିଜୀ, ସେତେବେଳଠୁ ଆପଣ ଦେଖିବେ ଚା ଦୋକାନରେ ଅକ୍ଷି ଭାଇ ସମସ୍ତଙ୍କୁ, ପୁରୀରେ ଯିଏ ଆସିବ ତାକୁ ଫ୍ରିରେ ଚା ଦେବା, ରସଗୋଲା ଗୋଟେ ତାକୁ ଖୋଇଦେବା ଆଉ ପ୍ରଧାନମନ୍ତ୍ରୀଙ୍କର ସବୁ ଦିନଚର୍ଯ୍ୟା, ତାଙ୍କର ଜୀବନଟାକୁ ଗୋଟେ ପ୍ରଦର୍ଶନୀ ରୂପରେ ଏଠି ପ୍ରଦର୍ଶିତ କରିବା। ଆପଣ ଦେଖିପାରୁଥିବେ କେତେ ମାର୍ମିକ ଇଏ ଦୃଶ୍ୟ। ପ୍ରଧାନମନ୍ତ୍ରୀଙ୍କ ମାଆଙ୍କର ଫଟୋ, ତାଙ୍କ ମା ଆଶୀର୍ବାଦ ଦେଉଛନ୍ତି, ତାଙ୍କ ମାଆଙ୍କର ଚରଣ ବନ୍ଦନ ମୋଦିଜୀ କରୁଛନ୍ତି। ଇଏ ସବୁ କେବଳ ଫଟୋ ନୁହଁ, ଇଏ ଗୋଟେ ଗୋଟେ ସଂସ୍କାର ଯେଉଁଟା ଆମ ସମସ୍ତଙ୍କୁ ଶିଖିବା କଥା। ଆଉ ଅକ୍ଷୟ ଭାଇଙ୍କୁ ମୁଁ ଆଜି ବହୁତ ଧନ୍ୟବାଦ ଦେବି, ତାଙ୍କୁ ସମ୍ମାନିତ ମଧ୍ୟ କରିବି କି ଅକ୍ଷୟ ଭାଇ ଏଭଳି, ଆମେ ସେତେବେଳେ ତାଙ୍କୁ କହିନୁ, ସେତେବେଳେ ଆମର ପାର୍ଟିର ବି ଏତେ ପ୍ରାଦୁର୍ଭାବ ଓଡ଼ିଶାରେ ନଥିଲା, କିନ୍ତୁ ସିଏ ଯେଉଁ କାମ କରିଛନ୍ତି, ଆଜି ଯଦି ଆମେ ଆଗକୁ ବଢ଼ିଛୁ, ସେଥିରେ ଅକ୍ଷୟ ଭାଇଙ୍କର ବି ବହୁତ ବଡ଼ ଯୋଗଦାନ ଆଉ ତାଙ୍କ ହାତ ରହିଛି। ମହାପ୍ରଭୁ ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ ଆଉ କଲ୍ୟାଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ମୁଁ ଅକ୍ଷୟ ଭାଇଙ୍କର ବହୁତ ବହୁତ ସମ୍ମାନ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।
Bureau report, J news.